ସାଲେପୁର କିଶନନଗର ମାଣପୁର ଗାଁର ବୀର ଯବାନ ଶହୀଦ ଗୁରେନ୍ଦ୍ର ସାହୁଙ୍କ ପାର୍ଥିବ ଶରୀର ସେନା ପକ୍ଷରୁ ପରିବାରକୁ ହସ୍ତାନ୍ତର। ଶହୀଦ ଗୁରେନ୍ଦ୍ର କଲିକତାରେ ପୋଷ୍ଟିଂ ଥିଲେ। କାର୍ଯ୍ୟରତ ବେଳେ ହଠାତ୍ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସାପ୍ତାହିକ ହାଟରେ ବ୍ୟବସାୟୀଙ୍କ ସ୍କୁଟି ଡିକି ଭାଙ୍ଗି ଟଙ୍କା ଲୁଟ୍। ଏନେଇ ବ୍ୟବସାୟୀ ଶରତ ସାହୁ ଥାନାରେ ଅଭିଯୋଗ କରିଛନ୍ତି। 1,30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଲକ୍ଷେ ଟଙ୍କା ଉଠେଇକି ଆଣିଥିଲା ପୁଅ। 30 ଭିତରେ ହେବ, ମୁଁ ତ ଅନୁମାନ କରେ। ଖୁଚୁରା ବାହାର କରିକି ବେପାର ଚାଲିଛି କି ତ ଅନୁମାନ।
ସ୍କୁଟର ଡିକି ତାଡ଼ି 1,20,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବାଳିସିଙ୍ଗି ଗାଁର ବିଶ୍ୱଜିତ ଦାସ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସେ ମାହାଳ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ରାସ୍ତାରେ ଗାଡ଼ି ରଖି ହାଟରୁ ପରିବା କିଣୁଥିବା ବେଳେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ଥିବା ପଇସା ଉଠାଇବା ପାଇଁ ଯାଇଥିଲି ମାହାଳ ବ୍ୟାଙ୍କ। ମାହାଳ ବ୍ୟାଙ୍କରୁ 1,20,000 ଟଙ୍କା ଡ୍ର କଲି। 1,20,000 ଟଙ୍କା ଡ୍ର କଲି, ତା ଦେହରୁ 500 ଟଙ୍କା ସେ ବ୍ୟାଙ୍କ ମଧ୍ୟରୁ କାଢ଼ିକିରି ପକେଟରେ ପୁରେଇଲି ଏବଂ ଆଣି ଡିକିରେ ରଖିଲି। ଡିକିରେ ରଖି ତେଲ ପକାଇବାକୁ ଗଲି। ତେଲ ପକାଇ ଆସିଲା ପରେ ମାହାଳ ବ୍ୟାଙ୍କରୁ କଲପଟଣା ହାଟ, କଲପଟଣା ହାଟରୁ ରଖିଛି ସେ ଜଣଙ୍କ ଦୋକାନ ସାମ୍ନାରେ ବ୍ୟାଗ୍ ଗୋଟା କିଣାଗଲା ଏବଂ ଗୋଟେ କାର୍ଡ଼ବୋର୍ଡ଼ କିଣାଗଲା। କିଣି ସାରିଲା ପରେ ହାଟ କରିକିରି ଜଷ୍ଟ ଦୁଇ ତିନିଟା ପରିବା, ଆଳୁ ଇଏ କିଣିଛି, ଆସିଲା ବେଳକୁ ଡିକି ମୋର ତଡ଼ା ହେଇକିରି ପଇସା ପଳେଇଯାଇଛି। ଆମେ ଏ ଚୋରଙ୍କ ଦୟାରୁ ପ୍ରାୟ ଭଲ କ'ଣ ଖରାପ, ଅଧିକାଂଶ ଲୋକ ଉପକୃତ ପାଇବେ ଆଉ।
ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି। ଅଞ୍ଚଳବାସୀ ଅନେକ ଦିନରୁ ଏହି ଦାବି କରି ଆସୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହାକୁ ମାନ୍ୟତା ଦିଆଯିବା ନେଇ ଦାବି ଜୋର ଧରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଯୁବ ସାଧାରଣ ସମ୍ପାଦକ।
ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତକୁ ଏନ୍ଏସି ପାଇଁ ଆମେ ଦାବି କରୁଛୁଁ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ସାଂସଦ କଳିକେଶ ନାୟକ ସିନ୍ଧୁଙ୍କୁ ଆମେ ମଝିରେ ଅନୁରୋଧ ବି କରିଥିଲୁ, କହି ବି ଥିଲୁ, ଯେନ୍ଟାକି ବିଧାନସଭାରେ କିଛି ଚର୍ଚ୍ଚା ବି ହେଇଥିଲା ଏଇ ଉପରେ। ବଲାଙ୍ଗୀର ଜିଲ୍ଲାର ତିନିଟା ପଞ୍ଚାୟତ, ସେଟା ହେଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ, ଲୋଇସିଙ୍ଗା, ବେଲପଡ଼ା, ଏ ତିନିଟାକୁ ଏନ୍ଏସି ଘୋଷଣା ପାଇଁ ସରକାରଙ୍କ ଯୋଜନା ଅଛି ବୋଲି ଆମେ ଯେତେବେଳେ ଖବର ପାଇଛୁଁ, ତ ଆଜି ଆମର ବିଶ୍ୱାସ ଅଛି ଯେ ବଙ୍ଗୋମୁଣ୍ଡାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଏନ୍ଏସି ଘୋଷଣା କରିବେ।
ଜବରଦଖଲ ଉଚ୍ଛେଦ ପାଇଁ ଜଗତସିଂହପୁର ତହସିଲଦାରଙ୍କୁ ଦାବିପତ୍ର। ଜଗତସିଂହପୁର ଜିଲ୍ଲା ରାଇବରାଇ ସ୍ଥିତ ଗୋଚର ଜମିରେ ଜଣେ ବ୍ୟକ୍ତି ଜବରଦଖଲ କରି ଘର କରିଥିବା ଅଭିଯୋଗ ହୋଇଛି। ଏନେଇ ରାଇବରାଇ ବାସିନ୍ଦା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହିତାଧିକାରୀଙ୍କୁ ଆବାସ ଯୋଜନା ଏବଂ ଭତ୍ତା ଟଙ୍କା ମିଳିନଥିବା ଅଭିଯୋଗ। 5 ବର୍ଷ ଧରି ହିତାଧିକାରୀ ଅଭିଯୋଗ କରୁଥିବା ସତ୍ତ୍ୱେ ସୁଫଳ ମିଳୁନଥିବା କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କିଞ୍ଜରିଆପଲ୍ଲୀ ଗାଁର ମାଳତୀ ରଣା। ଏନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ତାଙ୍କର ପ୍ରଧାନମନ୍ତ୍ରୀ ଆବାସ, ତାଙ୍କର ବାପା ଖରାପ ହେଇଗଲେନ ମନୋରଞ୍ଜନ ରଣା, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଘର ଦିଆ ନାଇଁ ଯାଇ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଟିକେ ଘର ଟିକେ ଦେବେ ଏବଂ ଏ ଝିଅ ମାମି ରଣାକୁ ଭତ୍ତା ଟିକେ ମଧ୍ୟ କରବାର୍ ଲାଗି ମୁଇଁ ବିଏସ୍ଏସ୍ଙ୍କ କଥା ହେଇଛେ, ସେଥିର୍ଲାଗି ଆଜି ଆସିଛେ।
ପୁତ୍ରହନ୍ତା ପିତା ଏବଂ ସାବତ ମାକୁ ଆଜୀବନ କାରାଦଣ୍ଡ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବାମ୍ବାରୀ ଥାନା ବଳଭଦ୍ରପୁର ଗାଁର ନାରାୟଣ ମହାନ୍ତ ନିଜ ତୃତୀୟ ସ୍ତ୍ରୀର ପୁଅ ପୀତାମ୍ବର ମହାନ୍ତକୁ ପଥରରେ ଛେଚି ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ହତ୍ୟାରେ ସହଯୋଗ କରିଥିଲେ ଦ୍ୱିତୀୟ ସ୍ତ୍ରୀ ଏବଂ ତାଙ୍କ ପୁଅ। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଶିକ୍ଷକଙ୍କ ଧାରଣା। ଶିକ୍ଷକଙ୍କ କାର୍ଯ୍ୟରୁ ବେନିୟମ ଭାବରେ ନିଲମ୍ବନ, ଦରମା ନ ଦେବା ଆଦି ଅଭିଯୋଗ ହୋଇଛି। ଧାରଣାକୁ ଜିଲ୍ଲା ଦଳିତ ବିକାଶ ପରିଷଦ ସଦସ୍ୟମାନେ ସମର୍ଥନ କରିଛନ୍ତି। କ୍ୟାନ୍ସର ପୀଡ଼ିତ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଆନନ୍ଦପୁର ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ଆନନ୍ଦପୁର ଉପଖଣ୍ଡ ଜଳସୁଆଁ ଗାଁର ଯୁବକ ପ୍ରଶାନ୍ତ ଜେନା କ୍ୟାନ୍ସରରେ ପୀଡ଼ିତ। ସଂଗଠନ ପକ୍ଷରୁ ତାଙ୍କର ଚିକିତ୍ସା ପାଇଁ ଆଚାର୍ଯ୍ୟ ହରିହର ମେଡିକାଲକୁ ନିଆଯାଇଛି।
ମା ମଙ୍ଗଳା ସଂଗଠନ ତରଫରୁ ଗତକାଲି ଆମ ପାଖକୁ ଖବର ଆସିଥିଲା କି ଜଳସୁଆଁର ଜଣେ ଭାଇ କିଛି ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ, ଘରର ସମସ୍ତ ତାପରେ ସମ୍ପତ୍ତି ସବୁକିଛି ବିକିଦେଲେଣି କେବଳ ରୋଗ ପାଇଁ, ଯେଉଁଥିପାଇଁ ଚିକିତ୍ସାର ମଧ୍ୟ ଉନ୍ନତି ଘଟିନାହିଁ। ଆମ ସଂଗଠନ ତରଫରୁ କାଲି ଆମ ସାର୍ କହିଥିଲେ କି ତାଙ୍କର ତୁରନ୍ତ ଚିକିତ୍ସା କରିବା ପାଇଁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିବ। ତେଣୁ ଆଜି ଆମେ ସଂଗଠନର ସମସ୍ତ ପିଲା ମିଶି ଆଜି ତାଙ୍କୁ ଆମେ କଟକ ବଡ଼ ମେଡ଼ିକାଲ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ସ୍ଥାନାନ୍ତର କରୁଛୁ।
ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବିଜୁ କଲ୍ୟାଣ ମଣ୍ଡପ ପରିସରରେ 19 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ।
କୁଚିଣ୍ଡା ବ୍ଲକ କୁଡ଼ାପଡ଼ା ରାଜୀବ ଭବନ ପରିସରରେ ଛତୁ ଚାଷ ତାଲିମ ଶିବିର ଉଦ୍ଘାଟନୀ ସଭାରେ ଅତିଥି ଭାବରେ କୁଟୁରାଚୁଆ କଲେଜର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ବିପିଏମ୍ ଷ୍ଟିଫେନସନ୍ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଛତୁ ଚାଷ ଉପରେ ତାଲିମ ପ୍ରଦାନ କରାଯିବ। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ମରୁଡ଼ି ସ୍ଥିତି ଅନୁଧ୍ୟାନ। କେନ୍ଦୁଝର ପାଟଣା ବ୍ଲକ ତୁରୁମୁଙ୍ଗା ଅଞ୍ଚଳରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମରୁଡ଼ି ପ୍ରଭାବିତ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟସ୍ତରୀୟ ଖେଳାଳିଙ୍କୁ ହାତ ବଢ଼ାଇଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଅଙ୍କରିଆ ପଦର ଗାଁର ଖୋଖୋ ଖେଳାଳି ରୀତା ସନ୍ନ୍ୟାସୀ ଏବଂ ଗୀତା ସନ୍ନ୍ୟାସୀଙ୍କୁ ଜିଲ୍ଲାପାଳ ଭେଟି ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଦୁଇ ଭଉଣୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଖୋ ଖୋ ଖେଳିଥିନୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼କୁ ଖେଳିଥିନୁ, ନ୍ୟାସନାଲ୍ ଓଡ଼ିଶା ତରଫରୁ ବି ଖେଳିଥିନୁ। କିଛି ସୁବିଧା ନାଇଁ ପାଇଲୁ ଯେ ସାର୍ଙ୍କ ଠାନ୍ ଯାଇଥିନୁ, ସାର୍ ଡକେଇଥିଲେ, କହିଲେ ପଢ଼ା ବିଷୟରେ ସବୁ ସୁବିଧା କରିଦେମୁ କହିଲେ, ଆଉ ଘର ଚଲାଟା ମାସେ ଟାଇମ୍ ଦେଇଛନ୍, କାଣା କାଣା କରବ ବେଲେ।
ତାଙ୍କୁ ପ୍ରଶାସନ ତରଫରୁ ଫୁଲ୍ ସପୋର୍ଟ ତାଙ୍କର ଯେଉଁ ଏଜୁକେସନରେ ଦରକାର ଅଛି, ସେଟା ଆମେ ଗୋଟେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ପଢ଼ା ରିଲେଟେଡ୍ ଏକ୍ସପେଣ୍ଡିଚର ହେବ, ଆମେ ଡେଫିନେଟଲି ବିୟର କରିବା।
ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଜିଲ୍ଲାପାଳ ଆବୋଲି ସୁନୀଲ ନରୱାନେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। କୋଭିଡ ଗାଇଡଲାଇନ୍ ମାନି ଜିଲ୍ଲାର ଶତାଧିକ ଯୁବକ ଏଥିରେ ଅଂଶଗ୍ରହଣ କରିଛନ୍ତି।
Government of India, Ministry of Sport Affairs का बहुत ही एक नोबेल प्रोग्राम है और हमारे देश में बहुत सालों से फिटनेस को लेके इतना डेडिकेटेड प्रोग्राम हुआ नहीं है। सो मैं सबको रिक्वेस्ट करूँगी कि जो फिटनेस सिर्फ यंग लोगों के लिए नहीं होता है और सिर्फ लड़कों के लिए नहीं होता है, फिटनेस सारे एज ग्रुप के लिए होता है। स्पेशली महिलाएं जो है वो उनको फिटनेस पर बहुत ज़्यादा ध्यान देने की ज़रूरत है।
ଆଜି ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ାର ବିଶୋଧନ କରାଯାଇଛି। ଏଥିପାଇଁ ଶନିବାର ଏବଂ ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏହି ଅବସରରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଦମକଳ ବାହିନୀ ତରଫରୁ ବିଶୋଧନ କରାଯାଇଛି। ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଆଦିତ୍ୟ ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 119 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ଜିଲ୍ଲା ଅମ୍ବିକା ମଣ୍ଡପ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ 100ତମ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଧାୟକ, ଯାଜପୁର ବିଡିଓ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ମୂଳ ଲକ୍ଷ୍ୟ ହେଲା ଆମ ଯାଜପୁରରେ କେହି ରକ୍ତହୀନତା ବା ରକ୍ତ ସମ୍ପର୍କୀୟ କୌଣସି ଲୋକ ମୃତ୍ୟୁବରଣ କରିବେ ନାହିଁ। ଏହା ଥିଲା ଅଶୋକ ଦାସ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଆଜି ଆମେ ସେଇ ପ୍ରଚେଷ୍ଟା ଆଜି ପର୍ଯ୍ୟନ୍ତ ଜାରି ରଖିଛୁ।
ଅଶୋକ ଦାସ ଫାଉଣ୍ଡେସନ ହେବା ଦିନରୁ ଆମେ ଆମର ସମସ୍ତ ଅଶୋକ ଦାସ ଫାଉଣ୍ଡେସନର ସଭ୍ୟମାନଙ୍କର ନିରବିଚ୍ଛିନ୍ନ ଉଦ୍ୟମ ଫଳରେ ଆମେ ଆଜି ଏକ 100ତମ ରକ୍ତଦାନ ଶିବିର ଆସି ପହଞ୍ଚିଛନ୍ତି। ମୁଁ ଏଥିପାଇଁ ଆଜି ପର୍ଯ୍ୟନ୍ତ ଦେଇଥିବା ସମସ୍ତ ସେ ପୁରୁଷ, ମହିଳା, ଛୋଟ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସେମାନେ ଯେଭଳିଆ ଭାବରେ ଅକୁଣ୍ଠିତ ଚିତ୍ତରେ ଏଭଳିଆ ଏକ ଅମୃତ ଦାନରେ ଆମ ସମସ୍ତଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ପ୍ରଣାମ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନୟାଗଡ଼ ଗାଁରୁ ଏକ 12 ଫୁଟର ଅଜଗର ସାପ ଉଦ୍ଧାର। ଗାଁର ପୂର୍ଣ୍ଣଚନ୍ଦ୍ର ଜେନା ତାଙ୍କ ବାଡ଼ିରେ ବିରାଟାକାର ସାପକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ତାଲିବାନ ଭିତରେ ଗୃହଯୁଦ୍ଧ, ତାଲିବାନ ମଧ୍ୟରେ ଫାଟ, ତାଲିବାନ ହକ୍କାନି ନେଟୱାର୍କ ମଧ୍ୟରେ ସଂଘର୍ଷ। ଏଥିରେ ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଗନି ବରାଦର ଗୁଳିମାଡ଼ରେ ଆହତ ହୋଇଥିବା ସୂଚନା ମିଳିଛି। ସରକାର ଗଠନକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କେରଳକୁ କରୋନା ବିପଦ ଟଳି ନାହିଁ, ଏବେ ଆସିଲା ଆଉ ଏକ ବିପଦ। କେରଳକୁ ଫେରିଲା ନିପା ଭାଇରସ। କେରଳର କୋଜିକୋଟ ନିପା ଭାଇରସରେ ଆକ୍ରାନ୍ତ ହୋଇ 12 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଦୋକାନ ମାଲିକଙ୍କଠାରୁ ଲୁଟ୍। ଦୋକାନରେ ଲୋକ ଥିଲେ ବି ବେଫିକର ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ର ଲାଇଭ୍ ଦୃଶ୍ୟ। ଗତକାଲି ଦିଲ୍ଲୀର ଖେରା ଖୁର୍ଦ ଅଞ୍ଚଳରେ ଏକ ହାର୍ଡୱେୟାର ଦୋକାନରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ସିଲ୍ ହେଲା ଓୟୋ ହୋଟେଲ। ଭୁବନେଶ୍ୱର ଭରତପୁର କଳିଙ୍ଗନଗର ଫେଜ୍ 2 ସ୍ଥିତ ହେମଲତା ପ୍ୟାଲେସକୁ ସିଲ୍ କଲା କମିଶନରେଟ୍ ପୁଲିସ। ସେକ୍ସ ରାକେଟ୍ ଚାଲୁଥିବା ନେଇ ସୁରାକ ମିଳିବା ପରେ ଅତର୍କିତ ଚଢ଼ାଉ କରି ଦୁଇ ଗ୍ରାହକଙ୍କୁ ଗିରଫ କରିବା ସହିତ 8 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଛି।
ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି। ସେମାନଙ୍କଠାରୁ ଟୋଟାଲ ଗୋଟିଏ କାର୍, ଗୋଟିଏ ସ୍କୁଟି, 2ଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ 2950 ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, 2-3 ମାସ ତଳୁ ଏପରି ଚାଲିଥିବାର ଖବର ଅଛି, ତ ଆଗରୁ ଚାଲୁଥାଇପାରେ, ସେ ବିଷୟରେ ତଦନ୍ତ କରାଯାଉଛି।
ଭଦ୍ରକରେ ହାତୀ ଦାନ୍ତ ଚୋରା ଚାଲାଣ ଲିଙ୍କ। ଆଗରପଡ଼ା ଥାନା କାଦବରଙ୍ଗ ଅଞ୍ଚଳରୁ 5 ଜଣଙ୍କୁ ଉଠାଇ ନେଲେ ବନ ବିଭାଗ ଏବଂ ଏସ୍ଟିଏଫ୍। କାଦବରଙ୍ଗ ଅଞ୍ଚଳରେ ହାତୀଦାନ୍ତ ଚୋରା ଚାଲାଣ ଖବର ପାଇବା ପରେ ଏସ୍ଟିଏଫ୍ ରେଡ୍ କରିଥିଲା। ପାରାଦୀପ ବିର୍ସା ମୁଣ୍ଡା ୟୁପି ସ୍କୁଲର ପରିଚାଳନାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସ୍କୁଲର ଶ୍ରେଣୀଗୃହରେ ନବପ୍ରଭାତ ଶିଶୁ ମନ୍ଦିର ସ୍କୁଲ ପରିଚାଳନା ପାଇଁ ଅନୁମତି ଦେଇ ଫସିଛନ୍ତି ବିର୍ସା ମୁଣ୍ଡା ସ୍କୁଲ ଶିକ୍ଷୟିତ୍ରୀ।
ଅନୁରୋଧ କରୁଛି ବସନ୍ତ ଭାଇକି, ତାଙ୍କ ସ୍କୁଲ ନବପ୍ରଭାତ ସ୍କୁଲକୁ ତାଙ୍କ ସ୍କୁଲକୁ ନେଇଯାଆନ୍ତୁ। ବିର୍ସା ମୁଣ୍ଡା ସ୍କୁଲ ଆମେ 17 ବର୍ଷ ଖଟିଛୁ, ଜୀବନ ସାରା ଖଟିଛୁ, ତେଣୁ ଆମେ ଏ ବୟସରେ କୁଆଡ଼େ ଯିବୁ? ତେଣୁ ଆମ ଅନୁରୋଧ, ଆମ ସ୍କୁଲକୁ ଆମ ସ୍କୁଲ ଚଳାଇବାକୁ ଦିଅନ୍ତୁ, ତାଙ୍କ ସ୍କୁଲକୁ ତାଙ୍କ ଜାଗାକୁ ସିଏ ଯାଆନ୍ତୁ।
ପଛକୁ ପଛ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାପରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଲଘୁଚାପ ଗତି କରିବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖୋଡ଼ିଆ ସୁଇସ୍ ଗେଟ୍ ମରାମତି ଦାବି କଲେ ଚାଷୀ। ପାଣି ଅଭାବ ସାଙ୍ଗକୁ ଅକାମୀ ସୁଇସ୍ ଗେଟ୍ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ତୁରନ୍ତ ଜଳସେଚନ ବିଭାଗ ତରଫରୁ ମରାମତି କରିବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାର ଅଭାବ ସମସ୍ୟାର ସମାଧାନ ପାଇଁ ନଗର କଂଗ୍ରେସର ଦାବି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଚାଷୀଙ୍କ ପାଇଁ ସାରର ଘୋର ଅଭାବ ରହିଥିବା ଅଭିଯୋଗ କରିଛି ନଗର କଂଗ୍ରେସ। ଏହାର ତୁରନ୍ତ ସମାଧାନ ପାଇଁ କୃଷି ଅଧିକାରିଣୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଡ଼ମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ଦାବିରେ କୁଡ଼ମୀ ସେନାର ଦିଲ୍ଲୀ ଯାତ୍ରା। 1950 ମସିହା ସେପ୍ଟେମ୍ବର 6ରେ କୁଡ଼ମୀ ଜାତି ଆଦିବାସୀ ତାଲିକାରୁ ବାଦ୍ ପଡ଼ିଥିଲେ। ଆସନ୍ତା 6ରେ ଦିଲ୍ଲୀ ଯନ୍ତରମନ୍ତରରେ କଳା ଦିବସ ପାଳନ ନିମନ୍ତେ ମୟୂରଭଞ୍ଜ ଜିଲ୍ଲାରୁ ଏକ ବସ୍ ଯୋଗେ କୁଡ଼ମୀ ସମ୍ପ୍ରଦାୟର ଲୋକେ ଦିଲ୍ଲୀ ଯାତ୍ରା କରିଛନ୍ତି। ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ସଭାଗୃହ କକ୍ଷରେ ସମିତି ବୈଠକ। ବିଡିଓ ସୁବ୍ରତ କୁମାର ଜେନାଙ୍କ ସଂଯୋଜନାରେ 11ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ପରିମଳ ସମେତ ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ଗୁରୁଦିବସ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅଭିଭାବକ ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଶିକ୍ଷାର ଘରୋଇକରଣ ଏବଂ ଅଭିଭାବକଙ୍କ ଭୂମିକା ଆଦି ବିଷୟରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ସ୍ତମ୍ଭକାର, ଶିକ୍ଷାବିତ୍ ତଥା ପ୍ରଫେସର ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅବକାରୀ ବିଭାଗ ସମୀକ୍ଷା ବୈଠକ। ଏଥିରେ ଅବକାରୀ କମିଶନର ଆଶିଷ ସିଂ ଯୋଗଦେଇ ଜିଲ୍ଲାରେ ଅବକାରୀ କାରବାର ସମ୍ପର୍କରେ ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ ଏକ୍ସାଇଜ୍ କମିଶନର ଆସିଥିଲେ, ମୁଁ ଥିଲି, ଆମ ସାଙ୍ଗରେ ଏସ୍ପି ଥିଲେ, ଏକ୍ସାଇଜ୍ର ସବୁ ଷ୍ଟାଫ୍ ଥିଲେ, ସେ ଭୁବନେଶ୍ୱର ବି ଷ୍ଟାଫ୍ ଆସିଥିଲେ। ଆମର ମେଜର ଦୁଇଟା ପଏଣ୍ଟ ଉପରେ ଫୋକସ୍ ଥିଲା କି ଏ ଯେଉଁ ଇଲିଗାଲ ଗୋଡ଼େ ବି ଅଗର ମଦ ଆସୁଛି, ତାଙ୍କୁ କେମିତି ଆମେ ଧରିପାରିବୁ, ଆଉ ସେକେଣ୍ଡ ଯେଉଁ ବ୍ଲାକ୍ ମାର୍କେଟିଂ ହେଉଛି, ଯେଉଁ ଇଲିଗାଲି ସପ୍ଲାଏ ହେଉଛି, ଏ ଦୁଇ ଉପରେ ଥିଲା। ସେ ଉପରେ ଷ୍ଟ୍ରାଟେଜି ୱାର୍କଆଉଟ୍ ହେଲା, ସେ ବି ଗାଇଡେନ୍ସ ଆମକୁ ଦେଲେ। ଆଉ ବାକି ଯେଉଁ ଛୋଟ ଛୋଟ ପଏଣ୍ଟ ଅଛି, ଯେମିତି ଆମର ସପ୍ ଷ୍ଟାଣ୍ଡାର୍ଡାଇଜେସନ୍ ଚାଲୁଛି 5T ଅଣ୍ଡରରେ, ସେ ଉପରେ ବି ପ୍ରୋଗ୍ରେସ୍ ଉପରେ ଫୋକସ୍ ହେଲା।
ମୃତ ଡ୍ରାଇଭରଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ଡ୍ରାଇଭର ସଂଘ। ଗତ ଅଗଷ୍ଟ 31 ତାରିଖରେ ରେଢ଼ାଖୋଲ ଚାଟୁଣୀଠାରେ ଶରତ ମହାକୁଡ଼ ନାମକ ହାଇୱା ଡ୍ରାଇଭରଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଅସହାୟ ପରିବାରକୁ ଡାକ୍ତରୀ ଡ୍ରାଇଭର ସଂଘ ଆର୍ଥିକ ସହାୟତା ପ୍ରଦାନ କରିଛି। ବାଜାବାଣ ଏବଂ ରୋଷଣୀରେ ପାଛୋଟି ନେଲେ, 7 କିଲୋମିଟର ଶୋଭାଯାତ୍ରା କରି ଘରେ ଛାଡ଼ିଲେ। ଧୁମଧାମରେ ଆଦର୍ଶ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ ଛାତ୍ରଛାତ୍ରୀ। ଆଦର୍ଶ ଶିକ୍ଷକ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋସି ଗାଁରେ ବେଶ୍ ପରିଚିତ ଶିକ୍ଷକ ଅନନ୍ତ କିଶୋର ରାଉତ। ଜଗତସିଂହପୁର ଜିଲ୍ଲା କୋରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟ ପରିସରରେ ଗୁରୁଦିବସ କାର୍ଯ୍ୟକ୍ରମ। ଗରଦପୁର, ମାର୍ଶାଘାଇ ଏବଂ ଡେରାବିଶ ବ୍ଲକର ଶତାଧିକ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାଟକୁରା ପ୍ରଗତି ମଞ୍ଚ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ କରାଯାଇଛି।
ଗୁରୁମାନେ ହେଉଛନ୍ତି ଏ ଦେଶର ଭାଗ୍ୟବିଧାତା, ଯେଉଁମାନେ କି ଆଜି ଅନ୍ଧକାରରୁ ଆଲୋକକୁ ଯିବା ପାଇଁ ଆଜି ଛାତ୍ରଛାତ୍ରୀମାନଙ୍କୁ ଆଲୋକ ଦେଖାଇଥାନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲା ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ଯେତେ ଆଦର୍ଶ ଗୁରୁ ଅଛନ୍ତି, ସେମାନଙ୍କୁ ଆମେ ଆଜି ପାଟକୁରା ପ୍ରଗତି ମଞ୍ଚ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ, ପୂଜା କରୁଛୁ।
କୁଚିଣ୍ଡା ଆଦିବାସୀ ଭବନରେ ସୋସିଆଲ ଆଣ୍ଡ କଲଚରାଲ ସୋସାଇଟି ପକ୍ଷରୁ ଗୁରୁଦିବସ ପାଳିତ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଯାଜପୁର ଜିଲ୍ଲା ରସୁଲପୁର ବେତଣ୍ଡା ମଠ ପରିସରରେ ଗୁରୁଦିବସ ପାଳିତ। ଓଡ଼ିଶା ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ରସୁଲପୁର, ଧର୍ମଶାଳା ଏବଂ ଯାଜପୁର ଆଦି ବ୍ଲକର 33 ଜଣ ଗୁରୁଙ୍କୁ ପୂଜାର୍ଚ୍ଚନା କରିବା ସହ ସମ୍ବର୍ଦ୍ଧିତ କରାଯାଇଛି।
ମାନେ ହେଉଛନ୍ତି ଆମ ସମାଜର ଗୋଟେ ସୁସ୍ଥ ସମାଜ ଗଠନର ମୁଖ୍ୟ ବିନ୍ଧାଣୀ। ସେମାନଙ୍କର ଆପଣା ଉଦ୍ୟମ ଏବଂ ନିଷ୍ଠା ପାଇଁ ଆଜି ଦେଶର ଉନ୍ନତି ହେଉଛି ଏବଂ ପିଲାମାନେ ଯେଉଁଠି ଯେଉଁମାନେ ରାଜନୀତି କରନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ତାଙ୍କର ଅବଦାନ ପାଇଁ ଏମାନେ ସମସ୍ତେ। ଆମର କଥା ହେଲା, ଗୁରୁମାନଙ୍କୁ ସମସ୍ତେ ଆଜିକାଲି ସମାଜରେ ସମସ୍ତେ ଠିକ୍ ଉପଯୁକ୍ତ ସମ୍ମାନ ମିଳୁନାହିଁ। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ସେମାନେ ତାଙ୍କୁ ଜାଣିପାରୁନାହାନ୍ତି ଏବଂ ଏହି ମର୍ମରେ ଆମେ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଗୋଟେ ଚିନ୍ତା କଲୁ। ପ୍ରତିବର୍ଷ ଗୁରୁ ପୂଜାରେ ଆମେ ଗୁରୁମାନଙ୍କୁ ପୂଜା କରିବୁ ଏବଂ ସେମାନଙ୍କୁ ପୂଜା ସମ୍ମାନ ଠିକ୍ ଜଣାଇବୁ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ଚାଟଶାଳୀ ଶିକ୍ଷକ ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟିଙ୍କୁ ଭେଟିଲେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଦଳ। ଗୁରୁଦିବସ ଉପଲକ୍ଷେ ଶିକ୍ଷକ ଶ୍ରୀ ନନ୍ଦଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କ ନିରାମୟ ଜୀବନ କାମନା କରିଛନ୍ତି।
ପାଇଁ କେବଳ କନ୍ତିରା ଗାଁ ନୁହଁ, ଏ ସୁକିନ୍ଦା ମାଟି ନୁହଁ କିମ୍ବା ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷ ତାଙ୍କ ପାଇଁ ଗୌରବାନ୍ୱିତ। ଏବଂ ଆମକୁ ବହୁତ ଭଲ ଲାଗୁଛି ଯେ ଆଜି ପବିତ୍ର ଦିନରେ ଆମେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏବଂ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଓଡ଼ିଶାର ଯୁବକମାନଙ୍କ କେମିତି ବିକାଶ ହେବ, ସେଇଟା ମାନେ ଗୋଟେ ବହୁତ ବଡ଼ ବିଷୟ।
ମୁଁ ମଧ୍ୟ ତାଙ୍କ ପାଇଁ ବହୁତ ଗର୍ବିତ। ମୁଁ ଖାଲି ଆଜି ତାଙ୍କୁ ଚିହ୍ନିନି, ବହୁତ ଦିନ ଚିହ୍ନିଛି। ସବୁବେଳେ ଆସିଲେ, ଯେତେବେଳେ ମୁଁ କନ୍ତିରା ଆସିବି, ତାଙ୍କ ପାଖକୁ ଆସିବି, ଆଶୀର୍ବାଦ ନେବି। ସେ ମୋତେ ବହୁତ ସ୍ନେହ କରନ୍ତି। ବଡ଼ କଥା ହେଉଛି, ସୁକିନ୍ଦା ଏଭଳି ଜଣେ ସୁପୁତ୍ରକୁ ପାଇଛି, ସେଥିପାଇଁ ସୁକିନ୍ଦା ଗର୍ବ କରିବା ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମଧ୍ୟ ବହୁତ ଗର୍ବିତ ତାଙ୍କ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାସଡ଼ା ପ୍ରାଥମିକ ଶିକ୍ଷକ ଭବନ ପରିସରରେ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ବ୍ଲକର ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଭାପତି ରବି ନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଗୁରୁ ଶିଷ୍ୟ ସମ୍ପର୍କ ନେଇ ଆଲୋକପାତ କରାଯାଇଛି। ପବିତ୍ର ଗୁରୁଦିବସ ଉପଲକ୍ଷେ ସାଲେପୁର ଟାଙ୍ଗୀ ଶିକ୍ଷା ମଣ୍ଡଳ ପକ୍ଷରୁ ଶିକ୍ଷକଙ୍କୁ ସମ୍ମାନିତ। ସାଲେପୁର ଉଚ୍ଚ ବିଦ୍ୟାଳୟ ଅଡିଟୋରିୟମରେ ଗୁରୁ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀଙ୍କ ସଭାପତିତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ଥିଲେ।
ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାର ଶିକ୍ଷକମାନଙ୍କୁ ମୁଁ ଆଜି ଚରଣ ସ୍ପର୍ଶ କରୁଛି। ତାଙ୍କରି ପ୍ରୟାସରେ ଆଜି ଓଡ଼ିଶାରେ ଶିକ୍ଷା ଦିଗରେ ବହୁତ ପାଦ ଆଗେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟାରେ ଆଜି ଗ୍ରାମାଞ୍ଚଳରେ ମଧ୍ୟ ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନରେ ପବିତ୍ର ଗୁରୁଦିବସ ପାଳିତ। ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଗୁରୁ ଶିଷ୍ୟ ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ପୁସ୍ତକ ଉନ୍ମୋଚନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଛି। ସମାଜସେବୀ ଲକ୍ଷ୍ମଣ ଟୁଡୁଙ୍କ ମହାନତା। ମୟୂରଭଞ୍ଜ ଜିଲ୍ଲା ଗୁରୁମହିଷାଣୀ ଲୌହଖଣି ନିକଟସ୍ଥ ଏକ ଜଙ୍ଗଲରେ ଜଣେ ଅସୁସ୍ଥ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ଖାଦ୍ୟ ପାନୀୟ ଏବଂ ନୂତନ ବସ୍ତ୍ର ଦେଇ ନିଜ ଖର୍ଚ୍ଚରେ ସୁନାଜଡ଼ି ଗାଁକୁ ଯାଇ ତାଙ୍କ ଘରେ ପହଞ୍ଚାଇଥିଲେ।
ଗୋଟେ ଲେଡ଼ିଜ୍ ଦେହ ଅସୁସ୍ଥ ଭାବରେ ପଡ଼ି ରହିଥିଲା। ଆମେ ଖବର ପାଇ ସେଠାକୁ ଗଲୁ। ଗଲାବେଳେ ତାପରେ ତାଙ୍କ ଦେହକୁ ଆମେ ଚେକ୍ କଲୁ, ପ୍ରକୃତରେ ଅସୁସ୍ଥ ଅଛି କି ନାହିଁ। ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ଏବେ ତା ଘର କେଉଁଠି, ତା ଘର ପର୍ଯ୍ୟନ୍ତ ଆଜି ଆମେ ତାଙ୍କ ପରିବାର ଲୋକକୁ ହସ୍ତାନ୍ତର କଲୁ।
ଭଦ୍ରକ ଓକିଲ ସଂଘ ସମ୍ମିଳନୀ କକ୍ଷରେ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ସ୍ମୃତି ସମାରୋହ। ସଂଘର ସଭାପତି ଦିଲ୍ଲୀପ ମହାପାତ୍ରଙ୍କ ସଭାପତିତ୍ୱରେ ବହୁ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ଏକ ସ୍ମୃତି ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ସୁନ୍ଦରଗଡ଼ ବିକାଶ ଭବନ ପରିସରରେ କବି ବିନୋଦ ଚନ୍ଦ୍ର ନାୟକଙ୍କ ରାଜ୍ୟସ୍ତରୀୟ 102ତମ ଜୟନ୍ତୀ ପାଳିତ। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମେ ଉଦ୍ଘାଟନୀ ପର୍ବ, ଦ୍ୱିତୀୟରେ ଆଲୋଚନା ପର୍ବ ଏବଂ ତୃତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି।
ଆମେ ଯେତେ ଜଣଙ୍କୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସାହିତ୍ୟରେ ପ୍ରଥମ ସ୍ଥାନ ଦେଇ ଆସିଛୁ, ବିନୋଦ ନାୟକଙ୍କ ସ୍ଥାନ ମଧ୍ୟ ସେଇଠି ରହିବାର କଥା। ଆମେ ସୁନ୍ଦରଗଡ଼ ଲେଖକ ତରଫରୁ ଆମେ କେବଳ ଏତିକି କାମ କରିଛୁ ଯେ ତାଙ୍କୁ କେମିତି ସେଇଟାକୁ ତାଙ୍କ ସାହିତ୍ୟ ଏବଂ ତାଙ୍କୁ କେମିତି ସମସ୍ତଙ୍କ ସାମ୍ନାରେ ସବୁବେଳେ ରଖାଯାଇପାରିବ, ଏଇଟା ହେଉଛି ଆମର ଏକମାତ୍ର ଉଦ୍ଦେଶ୍ୟ।
ତାଙ୍କର ସାହିତ୍ୟ ବିଷୟରେ ଏଠି ଆଲୋଚନା କରିକିରି ଆମେ ତାଙ୍କୁ ଯତ୍କିଞ୍ଚିତ ତାଙ୍କୁ ସମ୍ମାନ ଦେବା ପାଇଁ ସୁନ୍ଦରଗଡ଼ ମାଟିରେ ଆମେ ଚେଷ୍ଟା କରୁଛୁ। ଏ ଚେଷ୍ଟା ଆମର ଜାରି ରହିବ। ଆଗାମୀ ଦିନମାନଙ୍କରେ ବି ତାଙ୍କର ଜୟନ୍ତୀ ଆମେ ପାଳନ କରିବୁ।